ହ୍ୟାଲୋ ପିଲାମାନେ, welcome back to Jhuna Tuition Classes. କେମିତି ଅଛ? ଆଶା କରେ ତୁମେମାନେ ବହୁତ ଭଲରେ ଥିବ। ଆଜି ଆମେ ଚତୁର୍ଥ ଶ୍ରେଣୀର ଓଡିଆକାର୍ଯ୍ୟପୁସ୍ତିକା କରିବା। ଦେଖ ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ-୭ କରିବା। ତାହେଲେ କାର୍ଯ୍ୟଫର୍ଦ୍ଦ-୧ ପାଖରୁ ୬ ପର୍ଯ୍ୟନ୍ତ ମୁଁ ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଦେଇଛି, ତୁମେମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାର। ସେଥିପାଇଁ ଦେଖିବା ପାଇଁ ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ମୋର ଯେତେ ବି ଭିଡ଼ିଓ ମୁଁ ଛାଡ଼ିବି ସବୁର ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯାଇପାରିବ ଆଉ ତୁମେ ସର୍ବପ୍ରଥମେ ଖାତାରେ କରିକୁରା ଦେବ ନା କ'ଣ? ଠିକ୍ କହୁଛି ନା ପିଲାମାନେ? ଚାଲ ଦେଖିବା, ଆମର ଆଜି କାର୍ଯ୍ୟଫର୍ଦ୍ଦ-୭ କରିବା। ଶିକ୍ଷଣ ଫଳାଫଳ ଦେଖ 402। ଶୁଣିଥିବା ବିଷୟବସ୍ତୁ, ଘଟଣାବଳୀ, ଚିତ୍ର, ଚରିତ୍ର, ଶୀର୍ଷକ ଇତ୍ୟାଦି ଉପରେ ଆଲୋଚନା କରିବ ଓ ମତାମତ ଦେବ, ନିଜ ମତ ପାଇଁ ତର୍କ କରିବ। ଦେଖ ଶିକ୍ଷଣ କାର୍ଯ୍ୟ, ଗପଟିକୁ ମନ ଦେଇ ପଢ଼। ତ ପିଲାମାନେ ଆରାମସେ ବସିକି କାନ ଖୋଲିକି ମୋ କଥା ଶୁଣ, ବଢ଼ିଆ ଲାଗିବ ଗପଟା, ବଢ଼ିଆ ଲାଗିବ। ତମମାନଙ୍କୁ ପଢ଼ିବାକୁ ପଡ଼ିବନି, ଖାଲି ଶୁଣିକି ତମେ ମନେ ରଖିଦେବ। ଦେଖ, ଗୋଟିଏ ଦେଶରେ ଜଣେ ଧନୀ ବଣିକ ଥିଲେ। ନୂତନ ଧରଣର ମୁକୁଟ ପିନ୍ଧିବା ତାଙ୍କର ସଉକ ଥିଲା। ଧନୀ ବଣିକ ମାନେ ଯେ ବାଣିଜ୍ୟ କରନ୍ତି, ହେଲା। ସୁନା, ହୀରା, ନୀଳା, ମୋତି, ମାଣିକ ଲଗାଯାଇଥିବା ମୁକୁଟଟିଏ ତିଆରି କରିବାକୁ ଇଚ୍ଛା କଲେ। ସିଏ ସବୁବେଳେ କ'ଣ କରନ୍ତି, ମୁକୁଟ ପିନ୍ଧନ୍ତି, ନୂଆ ନୂଆ ଷ୍ଟାଇଲର ପିନ୍ଧିବେ, ସେ ଗୋଟେ ପ୍ରକାର ପିନ୍ଧିବେନି। ସେଥିରେ କ'ଣ ସୁନା, ହୀରା, ନୀଳା, ମୋତି, ମାଣିକ ଲଗା ହେଇଥିବ, ସେମିତିକା ମୁକୁଟ ପିନ୍ଧିବାକୁ ସେ ଭଲ ପାଆନ୍ତି। ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ସବୁ ରତ୍ନ ଥାଇ ମୁକୁଟ ତିଆରି କରିବ ତାକୁ 100 ସୁନା ମୋହର ପୁରସ୍କାର ଦିଆଯିବ। କ'ଣ କହିଲେ? ଯେଉଁ କାରିଗର ମାନେ ଯିଏ ତିଆରି କରିବ ତାଙ୍କ ମୁକୁଟକୁ ରତ୍ନ ଥାଇ, ହେଲା, ଯିଏ ରତ୍ନ ଲଗେଇକି ତାଙ୍କ ପାଇଁ ଗୋଟେ ମୁକୁଟ ତିଆରି କରିବ ତାକୁ 100 ସୁନା ମୋହର ପୁରସ୍କାର ଦିଆଯିବ। ଘୋଷଣା ଶୁଣି ଜଣେ ଶଠ କାରିଗର ଆସିକି ପହଞ୍ଚିଲା। ହେଲା, ସେ ଯେ ଶୁଣିଲେ, ସମସ୍ତେ ଶୁଣିଲେ ରାଜ୍ୟର। ଜଣେ କାରିଗର ଆସିକି ପହଞ୍ଚିଗଲା। ଧନୀ ବଣିକଙ୍କ କହିବା ମୁତାବକ ମୁକୁଟ ତିଆରି କରିବ ବୋଲି ରାଜି ହେଇଗଲା। କହିଲା, ହଁ ହଁ, ଆପଣ ଯେମିତିକା କହୁଛନ୍ତି ସେମିତିକା ମୁଁ ରତ୍ନ ଲଗେଇକି ମୁକୁଟ ତିଆରି କରିଦେବି। ସେ ମୁକୁଟ ତିଆରି ନକରି କେବଳ ତିଆରି କରିବାର ଛଳନା କଲା, ମୁକୁଟ କଲାନି ପିଲାମାନେ, ଖାଲି ଦେଖେଇଲା ଯେ ମୁଁ କରୁଛି, କିନ୍ତୁ କଲାନି। ତା ବଦଳରେ ବହୁ ଧନ ସମ୍ପତ୍ତି ବୋହିକି ନେଇଗଲା, ଏଟା ଦରକାର ସେଟା ଦରକାର ସବୁ ନେଇଗଲା। ଶେଷରେ ଶଠ କାରିଗରର ଛଳନା ଓ ଠକାମି ଜଣାପଡ଼ିଲା। ଶେଷରେ ବଣିକ ଜଣକ ସେ କାରିଗରର ଯେ ଠକଉଛନ୍ତି ତାଙ୍କ ଠକାମି ଜାଣିପାରିଲେ। ଧନୀ ବଣିକ ଶଠ କାରିଗରକୁ କଠିନ ଦଣ୍ଡ ଦେଲେ। ନିଜର ସଉକ ପାଇଁ ଲଜ୍ଜିତ ହେଲେ। ଆଉ କହିଲେ, ନା ବାବା ବାବା, ଏତେ ପ୍ରକାର ମୁକୁଟ ପିନ୍ଧିବିନି। ତାଙ୍କର ମନ ପୁରା ମଉଳିଗଲା। ସେ ଯେ ଗୋଟେ ସଉକ ରଖିଥିଲେ ସେଥିପାଇଁ ନିଜକୁ ଲଜ୍ଜିତ ଅନୁଭବ କଲେ। ହାଇରେ, ମୁଁ କେମିତି କଲି ଯାହାଦ୍ୱାରା କି ମୋର ଏତେ ଧନ ସମ୍ପତ୍ତି ଗଲା ଆଉ ମୁଁ ମୂର୍ଖ ହେଇଗଲି, ମୋତେ ଗୋଟେ କାରିଗର ଆସି ଠକିଦେଲା। ବୁଝିପାରିଲ ନା ପିଲାମାନେ? ନେକ୍ସଟ ଚାଲ କରିବା ଶିକ୍ଷଣ କାର୍ଯ୍ୟ 2। ତଳ ଲିଖିତ ଶବ୍ଦ ଗୁଡ଼ିକୁ ପଢ଼ିଥିବା ଗପରେ ଚିହ୍ନଟ କରିକି ଗୋଲ ବନେଇବ। ଆଚ୍ଛା, ଏଇ ଯେ ସବୁ ଶବ୍ଦ ଗୁଡ଼ିକ ଅଛି ଏ ଗପରେ କେଉଁଠି ଅଛି ସେଥିରେ ଗୋଲ ବନେଇବ। ଆଗେ ପଢ଼ିଦେବା, ତାପରେ ଗୋଲ ବନେଇବା। ଦେଖ, ମୁକୁଟ, ସଉକ, ଶଠ, ସୁନାମୋହର, ଛଳନା, ଠକାମି, ପୁରସ୍କାର, କଠିନ ଦଣ୍ଡ, ଲଜ୍ଜିତ, ଘୋଷଣା। ଆଚ୍ଛା, ମୁଁ ଏଠି ଗୋଲ ବନଉଛି, ତମେ ବି ଏଠୁ ପଢ଼ି ପଢ଼ି ଗୋଲ ବନାଅ, ଦେଖିବା କିଏ କେତେ ଶୀଘ୍ର କରିବ। ତ ପିଲାମାନେ ଦେଖ, ମୁଁ ଗୋଲ କରିସାରିଲିଣି, ତମେମାନେ କରିସାରିଛ ନା ନାହିଁ? ଯଦି କରିସାରିଛ ତାହେଲେ ମିଳେଇଦେବା, ହେଲା, ତମର ଠିକ୍ ନା ମୋର ଠିକ୍ ହେଲା। ଦେଖ, ଆଗେ ପ୍ରଥମେ ହେଲା ମୁକୁଟ। ମୁକୁଟ କେଇଠି ଅଛି ଦେଖ, ମୁକୁଟ, ହେଇ ମୁକୁଟ ଦେଖିଲ ନା? ତାପରେ ସଉକ, ସଉକ କେଉଁଠି ଅଛି ଦେଖ, ଏଇ ସଉକ ଦେଖିଲ ନା? ଠିକ୍ ଅଛି ନା? ତମେ ମୋ ସହିତ ଠିକ୍ କରିଛ ନା? ଆଚ୍ଛା, ଯଦି ମୋର ଭୁଲ ହେଇଥିବ କମେଣ୍ଟ କରିକି ଜଣେଇବ ତ ପିଲାମାନେ। ତାପରେ ହେଉଛି ସୁନା ମୋହର, ଦେଖ ଏଠି ସୁନା ମୋହର, ଏଠି ଛଳନା, ଦେଖ ଏଠି ଛଳନା, ଠକାମି, ଏଠି ହେଇଛି ପୁରସ୍କାର, ତାପରେ କଠିନ ଦଣ୍ଡ, ଏଠି ଲଜ୍ଜିତ ଆଉ ଘୋଷଣା। ଦେଖ ଘୋଷଣା ଦୁଇଟା ଅଛି ଏଠି, ଷଠ, ଏଠି ଷଠ ଦୁଇଟା ଅଛି, ହେଲା। ତାହେଲେ କିଏ ଆଗେ କରିଥିଲା ମୋତେ କମେଣ୍ଟ କରି କହିବ ତ, ମୁଁ କରିଥିଲି ନା ତମେମାନେ କରିଥିଲ? ତାହେଲେ ଇଏ ଗଲା ଶିକ୍ଷଣ କାର୍ଯ୍ୟ 2। ଦେଖ ଶିକ୍ଷଣ କାର୍ଯ୍ୟ 3, ତଳେ ଦିଆଯାଇଥିବା ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଢ଼। ବାକ୍ୟ ଗଠନ ତମେ କରିଛ ନା, ସେଇ ଟାଇପ୍ର କରିବ। ଦେଖ, ଯେପରି ସଉକ, ଜନ୍ମଦିନରେ ନୂଆ ପୋଷାକ ପିନ୍ଧିବା ରାମର ଏକ ସଉକ। ଆଚ୍ଛା, ମୁଁ ପ୍ରଥମରୁ କହି ରଖିବି ଯେ ଆମର ବାକ୍ୟ ଗଠନ କେବେ କାହାରି ସମାନ ହୁଏ ନାହିଁ। ଅସଂଖ୍ୟ ବାକ୍ୟ ଅଛି, ତୁମେ ଯେଉଁଠି ବି ୟାକୁ ପୁଟ୍ କରିକି ତୁମେ କରିପାରିବ। ତ ମୁଁ ତ ଏଇଟା ଲେଖିଛି, ତୁମେମାନେ ଚାହିଁଲେ ଅଲଗା ବି ଲେଖିପାରିବ। ଦେଖ ପୁରସ୍କାର, ମିଲୁ ଆଜି ପୁରସ୍କାର ପାଇ ବହୁତ ଖୁସି, କାରିଗର, ଆମ ଗାଁରେ ଲୁଗାବୁଣା କାରିଗରମାନେ ଅଛନ୍ତି। ଘୋଷଣା, ଗାଁ ପଞ୍ଚାୟତ ରାସ୍ତା ମରାମତି କରିବେ ବୋଲି ଘୋଷଣା କଲେ। ଧନ ସମ୍ପତ୍ତି, ଚୋରମାନେ ରାମବାବୁଙ୍କ ଘରୁ ଧନ ସମ୍ପତ୍ତି ବୋହି ନେଲେ। ହେଲା ପିଲାମାନେ, ତମେ ଚାହିଁଲେ ବି ତମେ ଅଲଗା ବାକ୍ୟ ବି ଲେଖିପାରିବ। ତାହେଲେ ଆମର ଗଲା ଏଟା ଶିକ୍ଷଣ କାର୍ଯ୍ୟ 1, ଶିକ୍ଷଣ କାର୍ଯ୍ୟ 2, ଶିକ୍ଷଣ କାର୍ଯ୍ୟ 3। ଚାଲ ନେକ୍ସଟ କାର୍ଯ୍ୟ କରିବା 4। ହେଲା, ପଢ଼ିଥିବା ଗପ ଆଧାରରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ ଦେଇଛି, ଧନୀ ବଣିକଙ୍କର ପ୍ରଧାନ ସଉକ କ'ଣ ଥିଲା? କ'ଣ ଥିଲା ନା ନୂତନ ଧରଣର ମୁକୁଟ ପିନ୍ଧିବା। ତମେ ଚାହିଁଲେ ସମ୍ପୂର୍ଣ୍ଣ ବାକ୍ୟ ଏଠି ଲେଖିବ। କେମିତି ଲେଖିବ ନା ଧନୀ ବଣିଙ୍କର ପ୍ରଧାନ ସଉକ ନୂତନ ଧରଣର ମୁକୁଟ ପିନ୍ଧିବା ଥିଲା। ବୁଝିହେଲା? ଖ ଦେଖ, କ'ଣ ଲାଗିଥିବା ମୁକୁଟ ତିଆରି କରିବାକୁ ଧନୀ ବଣିକ ଘୋଷଣା କଲେ? ନା ରତ୍ନ ଲାଗିଥିବା ମୁକୁଟ ତିଆରି କରିବାକୁ ଧନୀ ବଣିକ ଘୋଷଣା କଲେ। ଗ, ଶେଷରେ ଷଠ କାରିଗରର ଅବସ୍ଥା କ'ଣ ହେଲା? ଶେଷରେ ଧନୀ ବଣିକ ଷଠ କାରିଗରକୁ କଠିନ ଦଣ୍ଡ ଦେଲେ। ଗପରେ ଯେଟା ଅଛି ସେଇଟା କରିବ। ଦେଖ, ଲାଷ୍ଟରେ ଘ ହେଉଛି, ଧନୀ ବଣିକ କ'ଣ ଘୋଷଣା କରିଥିଲେ ନା ଯେଉଁ କାରିଗର ସବୁ ରତ୍ନ ଥାଇ ମୁକୁଟ ତିଆରି କରିପାରିବ ତାକୁ 100 ସୁନା ମୋହର ପୁରସ୍କାର ଦିଆଯିବ। କିଏ ଘୋଷଣା କରିଥିଲେ କହ ତ? ଧନୀ ବଣିକ। ତାହେଲେ ଆମେ ଏଠି ଶିକ୍ଷଣ କାର୍ଯ୍ୟର କ, ଖ, ଗ, ଘ କଲେ। କଲ ତ ପିଲାମାନେ? ଠିକ୍ ସେ କଲ ତ? ତାହେଲେ ଆଜି ଆମେ କ'ଣ କଲୁ? କାର୍ଯ୍ୟଫର୍ଦ୍ଦ 7 ହେଲା। ତା ପୂର୍ବରୁ ଯେଉଁ କାର୍ଯ୍ୟଫର୍ଦ୍ଦ 1, 2, 3, 4, 5, 6 ଏଇ ଚ୍ୟାନେଲରେ ଅପଲୋଡ଼ କରିଦେଇଛି ମୁଁ। ତ ପୁଣି ଥରେ କହି ରଖିବି, ଯଦି ତମେମାନେ ଏମିତିକା କାର୍ଯ୍ୟପୁସ୍ତକର ସବୁ ଉତ୍ତର ଦେଖିବାକୁ ଚାହୁଁଛ ତ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି ସଙ୍ଗେ ସଙ୍ଗେ ତୁମମାନଙ୍କ ପାଖରେ ପହଞ୍ଚିଯିବ। ତ ସମସ୍ତେ ଶୀଘ୍ର ଶୀଘ୍ର କାର୍ଯ୍ୟଫର୍ଦ୍ଦ 7 ପର୍ଯ୍ୟନ୍ତ କରିଦିଅ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରି ରହିଥା, ମୁଁ ନେକ୍ସଟ କାର୍ଯ୍ୟଫର୍ଦ୍ଦ ସେଥିରେ ଅପଲୋଡ଼ କରିଦେବି। ଆଜି ପାଇଁ ଝୁନା ଟ୍ୟୁସନ୍ କ୍ଲାସେସ୍କୁ ଏଇଠି ରଖୁଛି। ଟାଟା, ବାଏ।